ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ରଘୁଆ ଏଇଠୁ କରୁଛି ଠିଆ ଠିଆ ସ୍ୱାଗତ। ସାଙ୍ଗମାନେ, ମାର୍ଚ୍ଚ ମାସଟି ହଉଛି ପରୀକ୍ଷାର ମାସ। ଏଇ ପରୀକ୍ଷା ମାସରେ ପିଲାମାନେ କୋଉ ପ୍ରକାରର ସବୁ ପ୍ରିପାରେସନ ହଉଛନ୍ତି, କୋଉ କୋଉ ଜାଗାରେ ହଉଛନ୍ତି, କୋଉ କୋଉ ସମୟରେ ହଉଛନ୍ତି, ଆସନ୍ତୁ ଦେଖିବା। ଏ ଯୋଡ଼ିକ ହେଲେ ପଢା ପିଲା। ଏଇନୁ 10 ଘଣ୍ଟା ଯାଏଁ ଆଙ୍କର ବନ୍ଦ ହବନି ପଢା ପଢି। କିରେ ଗଧ ଗୋଷ୍ଠୀ, ଆଙ୍କଠୁ କିଛି ଶିଖ। ଘର ଖଟରେ ପଢିଲେ କେଁ କଟ ଡାକ ଦବ, ତେଣୁ ପାଞ୍ଚ ଲୋକ ଆସିକି କାହିଁ ଡିଷ୍ଟର୍ବ କରିବେ? ସେଇଥିପାଇଁ ସେ ପାଳଗଦା ତଳେ ପଢୁଛନ୍ତି।
ଗୁଡାକ ଅନ୍ୟାୟ, ଏଟା ଘୋର ଅନ୍ୟାୟ।
ହେଇଟି ଟିକେ ଧୀରେ ଧୀରେ କିନା ପଢିବ, ନହେଲେ ଉପର ଆଡୁ ଦୋହଲେଇବ ପାଳଗଦା।
କଞ୍ଚା ମିଛ।
ସାଙ୍ଗମାନେ, ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ ସିନା କୁଟାଗଦା ତଳେ ପଢୁଛନ୍ତି, ଅଷ୍ଟମ ଶ୍ରେଣୀ ପୋଲେ କୋଉଠି ପଢୁଛନ୍ତି ଦେଖ। ଇଏ ହଉଛି ପଢା ପିଲା। ଆଙ୍କର ରାସ୍ତାଘାଟ କିଛି ନାହିଁ, ଇଏ ସବୁଠି ପଢିବେ ପାଠ।
ବ୍ୟୁଟିଫୁଲ।
କିରେ, ଇଏ ଯୋଉ ଭଳିଆ ସମୟର ସଠିକ ଉପଯୋଗ କରୁଛନ୍ତି, ନିଶା ମଳିକଠୁ ବି ଆହୁରି ଅଧିକ ଦେଖେଇବେ ପ୍ରତିଭା।
ବାଳ ନା।
କିରେ, ମୁଁ କଣ କହୁଛି, ସୁରବାବୁ କହୁଛନ୍ତି।
ହୋଲି ପର୍ବରେ ସାଇଡରେ ନିଶା ମହାରଣା ଆପଣଙ୍କର ବସିଛନ୍ତି, କଂଗ୍ରେସ ଯୋଗ ଦେଲେ କି?
ନାଇଁ, ସେ ଗୋଟେ ବିରାଟ କଳାକାର, ଗୋଟେ ପ୍ରତିଭା ସେ ଆମ ଓଡ଼ିଶା।
ଇଲୋ ବୋପା, ଖାଲି କଣ ପ୍ରତିଭା, ସେ ପୃଥିବୀର ବିରଳ ପ୍ରତିଭା। ତା ଛଡା ତାଙ୍କ ପ୍ରତିଭା ଗୁଡିକୁ ଦେଖି ଦେଖି ଆମେ ବି ହେଇଗଲୁଣି କଳାକାର।
ଲଜ୍ଜା ଲାଗୁନି? ଅଲାଜୁକ।
ସାଙ୍ଗମାନେ, ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ସିନା ସମୟର ସଠିକ ଉପଯୋଗ କରୁଛନ୍ତି, ନବମ ଶ୍ରେଣୀ ପୋଲେ କଣ କରୁଛନ୍ତି ଦେଖ। ପ୍ରକୃତ ମନୋବୃତ୍ତି ଏଇ ପିଲାଟି ପାଖରେ ଅଛି ପଢିବାକୁ।
बड़ा हरामी हो बेटा।
କିରେ, ବାହାରେ ପଢିଲେ କାହିଁକି ଧର ଧର ମାର ମାର ସ୍ଲୋଗାନ ଶୁଣିବେ, ଜଙ୍ଗଲ ଭିତରେ କାହିଁକି ଖୋଲିକି ନ ପଢିବେ ବହିକୁ?
समझ रहे हो? समझ रहे हो आप? समझ रहे हो?
ସାଙ୍ଗମାନେ, କଣ ଭାବୁଛ, ଏଇ ଜଣକ ତ ଛାତ୍ରୀ, ଏ ମହାଶୟ ଜଣକ କିଏ? କିରେ, ଇଏ ତାଙ୍କ ଟୁଇସନ ସାରେ ଚଢେଇବାକୁ ଆଇଛନ୍ତି, ସରି, ପଢେଇବାକୁ ଆଇଛନ୍ତି। କଣ ପ୍ୟାଣ୍ଟ ସାର୍ଟ ଖୋଲିକିରି ପଢଉଛନ୍ତି? ମଲା, ଗରମ ଦିନଟା ତ ଖୋଲିଦେଲେ, ତା ଛଡା ପବନ ବାଜିଲେ ମଜା ନାଗିବ ପଢେଇବାକୁ।
କି କଥା ଏଗୁଡାକ, ଲଜ୍ଜା।
ସାଙ୍ଗମାନେ, ସପ୍ତମ, ଅଷ୍ଟମ, ନବମ ପୋଲାଙ୍କ ଠାରୁ ଦଶମ ପୋଲା ମାନେ ବହୁତ କଷ୍ଟ କରନ୍ତି, ଖାସ କରି ପୁଅ ମାନେ। କିରେ, ଏକାଥରେ ଦି ଦିଟା ବହି ପଢିବେ? ଦଶମ ପୋଲା, ତତେ ଏଇତେ ନମସ୍କାର।
ମୋର ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
ଆବେ ଗୁଣ୍ଡୁଚି, ରସି ରେଡି କରେ, ମୁଁ ଝୁଲିବି। ଶଳା ମଣିଷର ହାତ ପାକୁଆ ହେଇଗଲା, କମଳାର ଦର୍ଶନ ମିଳିଲାନି, ଏଠି ଚାରି ଚାରିଟା କମଳା ଖୁନ୍ଦି ହଉଛନ୍ତି। ଆଚ୍ଛା ଭାଇ, ରସିଟା କୋଉଠି ଝୁଲେଇବି? ଷଣ୍ଢର ତଳେ ନେଇକି ଝୁଲେଇ ଦିଏ।
गजब बेइज्जती है।